ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରି ମୁଁ ପ୍ରତିମା ମହାରଣା ସୁନ୍ଦରପଦାରୁ ମୋର କବିତାର ଶୀର୍ଷକ ଅକ୍ଷୟ ତୃତୀୟା ଆବୃତ୍ତି କରିବାକୁ ଯାଉଛି। ମୋ କବିତାର ଶୀର୍ଷକ ହେଲା ଅକ୍ଷୟ ତୃତୀୟା। ନାନା ପର୍ବପର୍ବାଣୀ ମଧ୍ୟରୁ ଅକ୍ଷୟ ତୃତୀୟା ସାର। ଜଗତର ନାଥ ଜଗନ୍ନାଥଙ୍କର ସେଇ ଦିନଟି ଭାରି ପ୍ରିୟ। ରଥ ନିର୍ମାଣ ବିଧି ଯେ ଆରମ୍ଭ ଅକ୍ଷୟ ତୃତୀୟା ଦିନ, ସେହି ଦିନଠାରୁ 21 ଦିନ ପର୍ଯ୍ୟନ୍ତ ନରେନ୍ଦ୍ର ପୁଷ୍କରିଣୀରେ ରୌଦ୍ରତାପରୁ ନିସ୍ତାର ପାଇଁ ଚନ୍ଦନ ଯାତ୍ରା ନାମେ ନାମିତ ଚାପଖେଳ ବିଧି ହୁଏ ଆରମ୍ଭ। ଡଙ୍ଗାରେ ପ୍ରଭୁ ଜଳକ୍ରୀଡ଼ା କରି ଆନନ୍ଦ ଲଭନ୍ତି ଅପାର। ଋଷିମାନଙ୍କ ପାଇଁ ସେ ଦିନଟି ଭାରି ପବିତ୍ର। ସେଇ ଦିନଠାରୁ ସତ୍ୟଯୁଗର ହୁଅଇ ଆରମ୍ଭ। ସ୍ୱର୍ଗରୁ ଆସି ମୁନି ଋଷି ଆଉ ଦେବତାଗଣ ଧାନ ବିହନ ବୁଣିଥିଲେ ସେଦିନ। ତା ପରଠୁ ଆଖିମୁଠି ବିଧି ପାଳନ ହୁଅଇ ବିଧିମତ। ସୁନା ଗହଣା କିଣନ୍ତି ସର୍ବେ ସେଦିନ। ବିଷ୍ଣୁ ଆଉ ମହାଲକ୍ଷ୍ମୀଙ୍କୁ ପୂଜନ୍ତି ହୋଇ ଏକମନ। ମୁକ୍ତ ହସ୍ତେ ଦୁଃଖୀ ଦରିଦ୍ରଙ୍କୁ କରନ୍ତି ଦାନ ଧର୍ମ। ମୁଁ ପ୍ରତିମା ମହାରଣା, ସୁନ୍ଦରପଦା, ଭୁବନେଶ୍ୱରରୁ। ମୋର କବିତା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଅଧିକ ମାତ୍ରାରେ ୟୁଟ୍ୟୁବ୍ ଚ୍ୟାନେଲରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସଫଳ କରାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।